ନମସ୍କାର ବନ୍ଧୁଗଣ, ଆପଣଙ୍କର ପ୍ରିୟ ଗୋପୀନାଥ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା, କାରଣ ଆମେ ଯେକୌଣସି ଜାଗାରେ ପ୍ଲାନ୍ ବା ଡିଜାଇନ୍ ଦେଉଛୁ, ସେ ଜାଗାରେ ସମସ୍ତଙ୍କର ଡାଉଟ୍ ଥାଏ। ସେ ଇଞ୍ଜିନିୟର ହୁଅନ୍ତୁ ବା ଆର୍କିଟେକ୍ଟ ଏବଂ ହାଉସ୍ ଓନର୍ ହୁଅନ୍ତୁ ଏବଂ ମିସ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍ ଥାଏ। ଯେତେବେଳେ ଆପଣ ଫାଉଣ୍ଡେସନ୍ ବା ପ୍ଲିନ୍ଥ ବିମ୍ ପକାଇଲା ପରେ ଆପଣଙ୍କର କଲମ କାଷ୍ଟିଂ ହେବ, ୱାଲ୍ ଯୋଡ଼େଇ ପରେ କଲମ କାଷ୍ଟିଂ କରିବେ ନା କଲମ କାଷ୍ଟିଂ ଆଗେ କରିବେ, କ'ଣ କଲେ ଘର ପାଇଁ ଷ୍ଟ୍ରଙ୍ଗ ଆଉ ବେଟର୍ ହେବ? ତ ସମସ୍ତଙ୍କର ଡାଉଟ୍ ଥାଏ। ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା, ଆପଣଙ୍କର ପ୍ରଥମେ କାନ୍ଥ କରିବେ ନା କଲମ କାଷ୍ଟିଂ କରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଯିବ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କର ବାସ୍ତୁ ଅନୁସାରେ ଘରର plan, design, interior, municipality plan approval, BDA plan approval, special planning authority plan approval ଆଦି ପ୍ଲାନ୍ କରିବାକୁ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମେ ଅଲ୍ ଓଭର୍ ଓଡ଼ିଶାରେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆଜିର ଭିଡ଼ିଓରେ ଆମେ ଦୁଇଟି ଆସ୍ପେକ୍ଟ ଉପରେ କଥା ହେବା। ପ୍ରଥମ ଆସ୍ପେକ୍ଟରେ ହେଲା, ଯଦି ଆମେ ପ୍ରଥମେ ୱାଲ୍ ଯୋଡ଼େଇ କରି ପରେ କଲମ କାଷ୍ଟିଂ କରୁଛୁ, ବିମ୍ ଏବଂ ସ୍ଲାବ୍ କାଷ୍ଟିଂ ମଧ୍ୟ କରୁଛୁ, କ'ଣ ଆମକୁ ବେନିଫିଟ୍ ମିଳିବ? ଏବଂ ଦ୍ୱିତୀୟରେ, ଯଦି ଆମେ କଲମକୁ ପ୍ରଥମ ବା କଲମ ସ୍ଲାବକୁ ପ୍ରଥମେ କାଷ୍ଟିଂ କରୁଛୁ, କାଷ୍ଟିଂ ପରେ ଆମେ ୱାଲ୍ ଯୋଡ଼େଇ କରୁଛୁ, କ'ଣ ବେନିଫିଟ୍ ମିଳିବ, ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରଥମ ଆସ୍ପେକ୍ଟ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ପ୍ରଥମେ ୱାଲ୍ ଯୋଡ଼େଇ କରୁଛନ୍ତି, ପରେ କଲମ କାଷ୍ଟିଂ କରୁଛନ୍ତି, ଆପଣଙ୍କର କଲମ ଆଉ ୱାଲ୍ ମଧ୍ୟରେ ଭଲ ବଣ୍ଡିଂ ବା ଜଏଣ୍ଟ ହୋଇଥାଏ ଏବଂ କଂକ୍ରିଟ୍ ଆଉ ୱାଲ୍ ମଧ୍ୟରେ ମଧ୍ୟ ପ୍ରପର୍ ବଣ୍ଡିଂ ହୋଇଯାଏ। କାରଣ ୱାଲ୍ ଯୋଡ଼େଇ ହୋଇସାରିଲା ପରେ ୱାଲ୍ରେ ଥିବା ରଫ୍ ସର୍ଫେସ୍କୁ କଂକ୍ରିଟ୍ ବଣ୍ଡିଂ ଭଲ କରିଥାଏ। କଂକ୍ରିଟ୍ ଆପଣଙ୍କର ବ୍ରିକ୍ ସହ ଡାଇରେକ୍ଟ ଜଏଣ୍ଟ ହୋଇଯାଏ, ଯାହାଫଳରେ କ୍ରାକ୍ ଫର୍ମେସନ୍ ମଧ୍ୟ କମିଥାଏ ଏବଂ ଘରଟି ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ତୃତୀୟରେ, ଆପଣ ଯଦି ୱାଲ୍ ଯୋଡ଼େଇ କରିସାରିଲା ପରେ ଆପଣ ବିମ୍ କାଷ୍ଟିଂ କରୁଛନ୍ତି, କଲମ କାଷ୍ଟିଂ କରୁଛନ୍ତି, ସେଠାରେ ମଧ୍ୟ ଆପଣଙ୍କର ଭଲସେ ବଣ୍ଡିଂ ହୋଇଯାଏ। କାରଣ ଆପଣ ଦେଖିଥିବେ, ସିଙ୍ଗଲ ଫ୍ଲୋର୍ ହେଲା ବା ଟପ୍ ଫ୍ଲୋର୍ ହେଲା, ସଦାବେଳେ ବିମ୍ ତଳେ କ୍ରାକ୍ ଫର୍ମେସନ୍ ହୋଇଥାଏ। କାରଣ ଆପଣଙ୍କର ଯେତେବେଳେ ଖରା ହୁଏ ଏବଂ ଖରାଟି ଆମର 7ରୁ 8 ମାସ ମଧ୍ୟରେ ରୁହେ, ସମର ସିଜନରେ ଆପଣଙ୍କର ଖରାଟା ସ୍ଲାବ୍ ବା ବିମ୍ରେ ଯେଉଁ ଡାଇରେକ୍ଟ ପଡ଼ୁଛି, ସେଠାରେ ଆପଣଙ୍କର ଷ୍ଟିଲ୍ ଏକ୍ସପାନ୍ସନ୍ ହୁଏ, ଛାତ ଏବଂ ବିମ୍ ମଧ୍ୟ ଏକ୍ସପାନ୍ସନ୍ ହୁଏ ଏବଂ ରାତିରେ ଏହା ଥଣ୍ଡା ପଡ଼ିବାରୁ ତାହା କଣ୍ଟ୍ରାକ୍ସନ୍ ହୁଏ, ଯାହାଫଳରେ ଆପଣଙ୍କର ଯେଉଁଠି ୱାଲ୍ ବା ବିମ୍ ସ୍ଲାବ୍ ଯୋଡ଼େଇ ହୋଇଥାଏ, କ୍ରାକ୍ ଫର୍ମେସନ୍ ମଧ୍ୟ ହୋଇଥାଏ। ଯଦି ଆପଣ ୱାଲ୍ ଯୋଡ଼େଇ ପରେ ବିମ୍ କାଷ୍ଟିଂ କରୁଛନ୍ତି, କଂକ୍ରିଟ୍ ଆଉ ବ୍ରିକ୍ ମଧ୍ୟରେ ପ୍ରପର୍ ବଣ୍ଡିଂ ହୁଏ, ତ କ୍ରାକ୍ ଫର୍ମେସନ୍ ହୋଇନଥାଏ। ୱାଲ୍ରେ ମଧ୍ୟ ଆପଣଙ୍କର କ୍ରାକ୍ ଫର୍ମେସନ୍ କମିଥାଏ। ସେଠାରେ ମଧ୍ୟ ଆପଣଙ୍କର ଚିକେନ୍ ମେସ୍ ଜାଲି ଦେବାକୁ ପଡ଼ିବ ନାହିଁ, ଯଦି ଆପଣ ୱାଲ୍ ଯୋଡ଼େଇ ଆଗେ କରିଥିବେ। ଆପଣ ଦେଖିଥିବେ, ଯେଉଁ ଜାଗା ଆପାର୍ଟମେଣ୍ଟ ଏବଂ ଅଦର ଯେଉଁ ଜାଗାରେ ୱାଲ୍ ଯୋଡ଼େଇ ପଛରେ କରୁଛନ୍ତି, କଲମ ବିମ୍ ସ୍ଲାବ୍ କାଷ୍ଟିଂ ଆଗ କରି ପରେ ଯୋଡ଼େଇ କରୁଛନ୍ତି, ସେଠାରେ ଚିକେନ୍ ମେସ୍ ଜାଲି ବ୍ୟବହାର କରିବାକୁ ପଡ଼ିବ। କାରଣ ସେଠାରେ ଆପଣଙ୍କର କ୍ରାକ୍ ଫର୍ମେସନ୍ ହେବାର ଚାନ୍ସ ଅଧିକା ଥାଏ। ଯଦି ଆପଣ ୱାଲ୍ ଆଗେ ଯୋଡ଼େଇ କରୁଛନ୍ତି, ପରେ କଲମ କାଷ୍ଟିଂ କରୁଛନ୍ତି, ତାହେଲେ ଆପଣଙ୍କର ଚିକେନ୍ ମେସ୍ ଜାଲି ଆଦୌ ଦରକାର ନାହିଁ। ଚିକେନ୍ ମେସ୍ ଜାଲି ନଦେଲେ ବି ଚଳିବ। ଆଉ ଗୋଟେ କଥା ହେଲା, ଆପଣ ୱାଲ୍ ଯୋଡ଼େଇ ପରେ କଲମ ବା ସ୍ଲାବ୍ କାଷ୍ଟିଂ କରୁଛନ୍ତି, ଆପଣଙ୍କର ଲିଣ୍ଟେଲ୍ ବିମ୍ ଯେଉଁ କଲମ ଉପରେ ପ୍ରପର୍ ରେଷ୍ଟ ନେଇଥାଏ, ତ ଘରଟା ଆପଣଙ୍କର ଆହୁରି ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ଆପଣ ଦେଖିଥିବେ, ପ୍ରଥମେ କଲମ କାଷ୍ଟିଂ, ସ୍ଲାବ୍ କାଷ୍ଟିଂ ବା ବିମ୍ କାଷ୍ଟିଂ ହୁଏ। ଆପଣ ଯଦି 5 ଇଞ୍ଚର ୱାଲ୍ ଯୋଡ଼େଇ କରିଥିବେ, ତ ହାର୍ଡ଼ ହିଟିଂ ବା ଆପଣ ହାତରେ ବାଡ଼େଇଲେ ଭାଇବ୍ରେଟ୍ ହୋଇଥାଏ। ଆପଣଙ୍କର ୱାଲ୍ଟି ଚାରିପଟେ ପ୍ରଥମ ହୋଇଥାଏ ଏବଂ ପରେ 5 ଇଞ୍ଚ କାନ୍ଥ ଆପଣ ଯୋଡ଼େଇ କରିଥାନ୍ତି, ଯାହାଫଳରେ ଦୁଇଟି ଇଟା ମଧ୍ୟରେ ବଣ୍ଡିଂ ଭଲ ଭାବରେ ହୋଇନଥାଏ, ପ୍ରପର୍ ବଣ୍ଡିଂ କଲମ ବିମ୍ ମଧ୍ୟରେ ହୋଇନଥାଏ। ଯେଉଁ ଜାଗାରେ ଆପଣଙ୍କର ୱାଲ୍ ପ୍ରଥମେ ଯୋଡ଼େଇ ହେଉଛି, ପରେ ଆପଣ କଲମ ବା ସ୍ଲାବ୍ କାଷ୍ଟିଂ କରୁଛନ୍ତି, ଜଏଣ୍ଟ ପ୍ରପର୍ ହୋଇପାରେ। ସେ ଜାଗାରେ ଆପଣଙ୍କର କ୍ରାକ୍ ଫର୍ମେସନ୍ ହେବାର ଚାନ୍ସ କମ୍ ଥାଏ ଏବଂ ସେଠାରେ ହାର୍ଡ଼ ହିଟିଂ କଲେ 5 ଇଞ୍ଚ କାନ୍ଥ ହେଉ ବା 10 ଇଞ୍ଚ କାନ୍ଥ ହେଉ, ସେଠାରେ ଆପଣଙ୍କର ଭାଇବ୍ରେସନ୍ କମ୍ ହୋଇଥାଏ। ଘରର ଷ୍ଟାବିଲିଟି ଷ୍ଟ୍ରଙ୍ଗଟା ଆପଣଙ୍କର ବେଶୀ ପାଇବେ। ଏବଂ ଆଉ ଗୋଟେ କଥା, ଯଦି ଆପଣ ୱାଲ୍ ଯୋଡ଼ି ଆଗେ କରୁଛନ୍ତି, କଲମ କାଷ୍ଟିଂ ପରେ କରୁଛନ୍ତି, ମନେ ରଖନ୍ତୁ, ଆପଣ ସଦାବେଳେ କ୍ୟୁରିଂ ପ୍ରପର୍ କରିବେ। ଯେଉଁ ଜାଗାରେ ଆପଣଙ୍କର କଂକ୍ରିଟ୍ ପଡ଼ୁଛି, ସେ ଜାଗାରେ ପ୍ରପର୍ କ୍ୟୁରିଂ ହେବା ଦରକାର। ଯଦି ଆପଣ ପ୍ରପର୍ କ୍ୟୁରିଂ ନ କରିବେ, ଡ୍ରାଇ ଇଟାଟି ଆପଣଙ୍କର କଂକ୍ରିଟରୁ ୱାଟର ସକ୍ କରିଦେବ, ଯାହାଫଳରେ ଆପଣଙ୍କର ଯେଉଁ କେମିକାଲ ରିଆକ୍ସନ୍ ହୁଏ ସିମେଣ୍ଟ, ସ୍ୟାଣ୍ଡ ଏବଂ
ଏୟାର କନଜ୍ୟୁମ୍ କରେ,
ସେଠାରେ ଆପଣଙ୍କର ୱାଟର କମିଯାଏ। ତ ଆପଣଙ୍କର କେମିକାଲ ରିଆକ୍ସନ୍ ପ୍ରଥମ 24 ଆୱାର ଭିତରେ ହେବା କଥା, ସେ ଜାଗାରେ ଆପଣଙ୍କର ପ୍ରପର୍ କେମିକାଲ ରିଆକ୍ସନ୍ ହୁଏ ନାହିଁ। ଆପଣଙ୍କର କଲମ ଯେତେ ଷ୍ଟ୍ରଙ୍ଗ ହେବା କଥା, ତାହା ହେଇନଥାଏ। ଯଦି ଆପଣ ପ୍ରଥମେ କଲମ କାଷ୍ଟିଂ କରୁଛନ୍ତି, କ୍ୟୁରିଂ ନ କଲେ ମଧ୍ୟ ଆପଣ ତାକୁ ଯୋଡ଼େଇ କରିପାରିବେ, କାରଣ ଆପଣଙ୍କର କଲମ ବେଶୀ ୱାଟର ସକ୍ କରିନଥାଏ। ଆଉ ଗୋଟେ କଥା, ଆପଣଙ୍କର ପ୍ରାୟ ଜାଗାରେ ଦେଖିଥିବେ, କଣ୍ଟ୍ରାକ୍ଟର ହୁଅନ୍ତୁ ଅଥବା ମିସ୍ତ୍ରୀ ହୁଅନ୍ତୁ, ସଜେଷ୍ଟ କରନ୍ତି ଆଗେ କଲମ କାଷ୍ଟିଂ କରନ୍ତୁ ଏବଂ ପଛରେ ୱାଲ୍ ଯୋଡ଼େଇ କରନ୍ତୁ। କାରଣ ଆମର ମେନଲି ଯେଉଁ କଲମ ସାଇଜ୍ ରହୁଛି 10 ବାଇ 10, 10 ବାଇ 12, 10 ବାଇ 15, ତାଙ୍କ ପାଖରେ ଫ୍ରେମୱାର୍କ ବା ସେଇ କଲମ ସାଇଜ୍ର ବକ୍ସ ଥାଏ। ସେଇଟା ତାଙ୍କୁ ବେଶୀ ଏଫର୍ଟ ଦେବାକୁ ପଡ଼ିନଥାଏ। ସେ ଜାଗାରେ ଆପଣଙ୍କର ମିସ୍ତ୍ରୀ କଲମ ଜଲ୍ଦି କାଷ୍ଟିଂ କରିଦେଇଥାନ୍ତି, ଯାହାଫଳରେ ତାଙ୍କର କାମଟା ମଧ୍ୟ ଜଲ୍ଦି ହୋଇଥାଏ। ଯଦି ଆପଣ ୱାଲ୍ ଯୋଡ଼େଇ କରି ପରେ କଲମ କାଷ୍ଟିଂ କରୁଛନ୍ତି, ଟାଇମ୍ ବେଶୀ ଲାଗେ ଏବଂ ଲେବର ମଧ୍ୟ ବେଶୀ ଲାଗିଥାନ୍ତି। ଆପଣ ଯେଉଁ ଜାଗାରେ 5 ଇଞ୍ଚ ୱାଲ୍ ଜଏଣ୍ଟ ରହୁଛି, ସେଇ ଜାଗାରେ ପ୍ରପର୍ ଫ୍ରେମୱାର୍କ ବା ବକ୍ସ ଦେଇ ସେଣ୍ଟାରିଂ କରିହୁଏ ନାହିଁ। ସେ ଜାଗାରେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଆସେ। ତେଣୁ ଏ ଜାଗାରେ ଆପଣଙ୍କୁ ଷ୍ଟ୍ରଙ୍ଗ କରି କରିବାକୁ ପଡ଼ିବ। ଯଦି ଆପଣ ଫ୍ରେମୱାର୍କ ଷ୍ଟ୍ରଙ୍ଗଲି ନ କରୁଛନ୍ତି, ସେ ଜାଗାରେ ଆପଣ ଭାଇବ୍ରେଟର ମାରିଲେ ସଟର ଖୋଲିଯିବାର ସମ୍ଭାବନା ଅଧିକ ଥାଏ। ଆଉ ଗୋଟେ କଥା ହେଲା, ଯଦି ଆପଣ ପ୍ରଥମେ କଲମ କାଷ୍ଟିଂ କରୁଛନ୍ତି, ତାପରେ ପଛରେ ୱାଲ୍ ଯୋଡ଼େଇ କରୁଛନ୍ତି, ସେଇ ଜାଗାରେ ଆପଣଙ୍କର ପ୍ରପର୍ ଫିନିସିଂ ଆସେ। ଦେଖିଥିବେ, ଆପାର୍ଟମେଣ୍ଟ ବା ଗ୍ରାଉଣ୍ଡ +2 ବିଲ୍ଡିଂ ହେଉ, ସେ ଜାଗାରେ ଆପଣଙ୍କର ଫିନିସିଂ ଆସିଥାଏ। ଯଦି ଆପଣ ୱାଲ୍ ଯୋଡ଼େଇ କରି ପରେ କଲମ କାଷ୍ଟିଂ କରୁଛନ୍ତି, ସେଇ ଜାଗାରେ ଆପଣଙ୍କର ଭାଇବ୍ରେଟର ମାରିଲେ ସାଇଡ଼୍ରେ ଯେଉଁ ଗ୍ୟାପ୍ ଥାଏ, ସେଗୁଡ଼ାରେ ସିମେଣ୍ଟ ଗୁଡ଼ିକ ସାଇଡ଼୍ରେ ବାହାରି ତଳରେ ପଡ଼ିଯାଇଥାଏ। ପ୍ରପର୍ ଫିନିସିଂ ଆସେନି, କିନ୍ତୁ ଷ୍ଟ୍ରଙ୍ଗ ହୋଇଥାଏ। କିନ୍ତୁ ଆପଣଙ୍କର ଫିନିସିଂଟା ପ୍ଲାଷ୍ଟର ପରେ ଆପଣ ପାଇଯିବେ। ତେଣୁ ଏହି ଭିଡ଼ିଓରେ ଆପଣ ଜାଣିସାରିଲେଣି କେଉଁଟା ଆପଣଙ୍କର ବେଟର୍ ହେବ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ମୋର ପର୍ସନାଲ୍ ଓପିନିଅନ୍, ଆପଣ ଯଦି ସିଙ୍ଗଲ୍ ଷ୍ଟୋର୍ ବା ଦୁଇ ତାଲା ବା ତିନି ତାଲା ଘର ବନାଉଛନ୍ତି, ତାହେଲେ ଆପଣ ଆଗେ ୱାଲ୍ ଯୋଡ଼େଇ କରନ୍ତୁ, ତାପରେ କଲମ କାଷ୍ଟିଂ କରନ୍ତୁ। ଯଦି ଆପଣ ମଲ୍ଟି ଷ୍ଟୋରେଜ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କର ପ୍ରଥମେ କଲମ ଏବଂ ବିମ୍ ସ୍ଲାବ୍ କାଷ୍ଟିଂ କରନ୍ତୁ। କାଷ୍ଟିଂ ସରିଲା ପରେ ୱାଲ୍ ଯୋଡ଼େଇ କରନ୍ତୁ। କାରଣ ଦେଖନ୍ତୁ, ଆପଣ ୱାଲ୍ ଯୋଡ଼େଇ କରିସାରିଲା ପରେ କଲମ କାଷ୍ଟିଂ କରୁଛନ୍ତି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂରେ, ଆପଣଙ୍କର ଟାଇମ୍ କନଜ୍ୟୁମ୍ ବହୁତ ହୋଇଥାଏ। କାରଣ ଆପଣଙ୍କର ଯେଉଁ ଛାତ ପକା ହେଉଛି, କ୍ୟୁରିଂ ପିରିୟଡ଼ ରହୁଛି ଯେଉଁ ଆମର ରହୁଛି 28 ଦିନ, ସେଇ ଜାଗାରେ ଆପଣଙ୍କର ତଳେ ସଟରିଂ ଥାଏ। ତେଣୁ ତଳେ ସେଟରିଂ ଥିବାରୁ ତଳେ କିଛି ଫିନିସିଂ ବା ଅନ୍ୟ କିଛି କାମ କରିହୁଏ ନାହିଁ। ଯଦି ଆପଣ କଲମ କାଷ୍ଟିଂ କରିସାରିଲା ପରେ, ଛାତ ପକାଇଲା ପରେ ଆପଣ ଉପରେ କଲମ କାଷ୍ଟିଂ କରୁଥିବେ, ତେଣୁ ତଳେ ଆପଣଙ୍କର ୱାଲ୍ ଯୋଡ଼େଇ ମଧ୍ୟ ହୋଇଯିବ। ସେଇ ହିସାବରେ ଆପଣଙ୍କର ଟାଇମ୍ ମଧ୍ୟ ବହୁତ କମ୍ ଲାଗିଥାଏ। ତ ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ ସେମାନେ ବାଉଣ୍ଡ ଥାନ୍ତି, କନଷ୍ଟ୍ରକ୍ସନ୍ ଆଗେ କରିବେ, ତାପରେ ୱାଲ୍ ଯୋଡ଼େଇ କରିବେ। ଯଦି ସେମାନେ ପ୍ରଥମେ ୱାଲ୍ ଯୋଡ଼େଇ କରନ୍ତି, ତାହେଲେ ଠିକ୍ ଟାଇମ୍ରେ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ କରିପାରିବେ ନାହିଁ, କାହିଁ ବହୁତ ଟାଇମ୍ ଲାଗିଥାଏ। ଆପଣଙ୍କର ଯେଉଁ ପ୍ରୋଜେକ୍ଟ 3 ବର୍ଷରେ ସରିବା କଥା, ତେଣୁ ତାହା 7-8 ବର୍ଷ ମଧ୍ୟ ଲାଗିଯାଇପାରେ। ସେ ଜାଗାରେ ସେମାନେ ବାଉଣ୍ଡ ଥାନ୍ତି, ପ୍ରଥମେ କନଷ୍ଟ୍ରକ୍ସନ୍ ପରେ ୱାଲ୍ ଯୋଡ଼େଇ କରିବେ। ଯଦି ଆପଣ ସିଙ୍ଗଲ୍ ଷ୍ଟୋର୍ ବା ଡବଲ୍ ଷ୍ଟୋର୍ ବା ଆମର ଡୁପ୍ଲେକ୍ସ ବନାଉଛନ୍ତି, ତାହେଲେ ଆପଣ ପ୍ରଥମେ ୱାଲ୍ ଯୋଡ଼େଇ କରି କଲମ କାଷ୍ଟିଂ କରନ୍ତୁ, ମୋର ଓପିନିଅନ୍ ରହିବ। ଯଦି ଆପଣ ଚାହିଁବେ, ନାଇଁ, ଆମର ମଲ୍ଟି ଷ୍ଟୋରେଜ୍ ପାଇଁ ଆମର ୱାଲ୍ ପ୍ରଥମେ କରିବୁ, ପରେ କଲମ କାଷ୍ଟିଂ କରିବୁ, ତେଣୁ ସେ ଜାଗାରେ ଆପଣଙ୍କର କଲମର ଯେଉଁ ସେପ୍, ସେଇଟା ବଙ୍କା ଟଙ୍କା ଆସିବ, ମାନେ ସମାନ ଆସିବନି ଆପଣଙ୍କର। ତେଣୁ ଆପଣ କେବଳ କଲମ କାଷ୍ଟିଂ କଲେ ଆପଣ କଲମର ସେପ୍ଟା ସେମ୍ ପାଇବେ ବା ସମାନ ସାଇଜ୍ରେ ପାଇବେ ଆପଣ। କିନ୍ତୁ ଯଦି ଆପଣ ୱାଲ୍ ଯୋଡ଼େଇ କରିକି ଯିବେ, ପରେ ପରେ କଲମ କାଷ୍ଟିଂ କରିବେ, ତାହେଲେ କଲମର ସେପ୍ଟି ଠିକ୍ ଭାବରେ ଆସୁନଥିବାରୁ ତାକୁ ଲୋଡ଼୍ ବିୟରିଂ ବା ଲୋଡ଼୍ ଫରୱାର୍ଡ଼ କରିବାରେ ତାକୁ ଅସୁବିଧା ହୋଇଥାଏ ଏବଂ କଲମଟି ଆପଣଙ୍କର ସିଧା ଆସିବନି ଏବଂ ଫିନିସିଂ ମଧ୍ୟ ଆସିବ ନାହିଁ। ତେଣୁ ଏହା ମୋର ପର୍ସନାଲ୍ ଓପିନିଅନ୍ ଥିଲା। ତେଣୁ ଆପଣଙ୍କ ମତରେ କ'ଣ ବେଟର୍ ହେବ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଆମକୁ ଜଣାଇ ପାରିବେ। ତେଣୁ ଆପଣଙ୍କର ଯଦି କୌଣସି ଡ୍ରଇଂ ହେଲା ବା ଡିଜାଇନ୍ ହେଲା ବା କିଛି ଇଣ୍ଟେରିୟର ଡିଜାଇନ୍ ହେଲା, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।